ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ଷ୍ଟିଲ୍ ପ୍ଲାଣ୍ଟ, ବିଦ୍ୟୁତ୍ ପ୍ରକଳ୍ପ ହେଉ କିମ୍ବା ଆଲୁମିନିୟମ ପ୍ଲାଣ୍ଟ, ଏସବୁ ପ୍ରଦୂଷଣ ସୃଷ୍ଟି କରୁଥିବା ଅଭିଯୋଗ ହୋଇଆସୁଛି। କିନ୍ତୁ ବଡ଼ ଶିଳ୍ପ ଆଢୁଆଳରେ ଜିଲ୍ଲାରେ ଥିବା ରାଇସ୍ ମିଲ୍ ମାଲିକଙ୍କ ନାଁରେ ଆସୁଥିବା ଅଭିଯୋଗ ଉପରେ କାହାର ନଜର ପଡ଼ୁନଥିଲା। ତେବେ ଏନେଇ ଅଭିଯୋଗ ଆସିବା ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁଜ୍ 7। କିର୍ମିରା ବ୍ଲକ ଠାକୁରପଡ଼ାରେ ଥିବା ରାଇସ୍ ମିଲ୍ ଦ୍ୱାରା କିଭଳି ଚାଷ ଜମି ନଷ୍ଟ ହୋଇଛି, ନ୍ୟୁଜ୍ 7 ତାର ଅନୁସନ୍ଧାନ କରି ତଥ୍ୟ ସଂଗ୍ରହ କରିଥିଲା। ଆସନ୍ତୁ ଦେଖିବା ନ୍ୟୁଜ୍ 7ର ଏହି ସ୍ପେଶାଲ ରିପୋର୍ଟ।
ଝାରସୁଗୁଡ଼ାରେ ରାଇସ୍ ମିଲ୍ ଯୋଗୁଁ ପ୍ରଦୂଷଣ। ପ୍ରାୟ 100 ଏକର ଜମିରେ ଫସଲ ନଷ୍ଟ। କେବେ ସଚେତନ ହେବ ପ୍ରଶାସନ? ତଦନ୍ତ ଓ ଆକ୍ସନ କେବେ? ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଠାକୁରପଡ଼ା ଗାଁ ନିକଟରେ ରହିଛି ଏହି ରାଇସ୍ ମିଲ୍। ରାଇସ୍ ମିଲ୍ ଚଳାଇବା ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସହିତ ବିଭିନ୍ନ ବିଭାଗରୁ କନସେଣ୍ଟ ଟୁ ଅପରେଟ୍ ଅନୁମତି ନିଆଯାଇଥାଏ। ଏଥିପାଇଁ ରାଇସ୍ ମିଲ୍ରୁ ନିର୍ଗତ ବିଷାକ୍ତ ପାଣି ହେଉ କିମ୍ବା ବର୍ଜ୍ୟବସ୍ତୁ ମିଶ୍ରିତ ଜଳକୁ ବିଶୋଧନ କରି ନିଜସ୍ୱ ସ୍ଥାନରେ ଛାଡ଼ିବା ଆଦି ପ୍ରକ୍ରିୟା ଶେଷ କରି ଅନୁମତି ନେଇଥାନ୍ତି। ହେଲେ ଏହି ରାଇସ୍ ମିଲ୍ରୁ ନିର୍ଗତ ବର୍ଜ୍ୟବସ୍ତୁ ମିଶ୍ରିତ ଜଳ କୁଆଡ଼େ ଯାଉଛି, ଏହା ଉପରେ ନଜର ପକାନ୍ତୁ। ରାଇସ୍ ମିଲ୍ ପାଚେରୀ ନିକଟରେ ଲାଗିଛି ଲମ୍ବା ପାଇପ୍, ଆଉ ସେହି ପାଇପ୍ ଦେଇ ବାହାରେ ଛଡ଼ାଯାଉଛି ବର୍ଜ୍ୟ ମିଶ୍ରିତ ଜଳ। ଏହି ବିଷାକ୍ତ ଜଳ ସିଧା ଲୋକଙ୍କ ଚାଷ ଜମିରେ ପଶି ପ୍ରାୟ 100 ଏକରରୁ ଅଧିକ ଜମିରେ ଫସଲ ନଷ୍ଟ କରିଛି। ଏନେଇ ଚାଷୀମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, ହେଲେ କେହି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି।
3.5 ଏକର ଜମିରେ ସେ ପାଣି ଚାପିକିରି ମୋର ରହୁଛେ। ତାପରେ ଇଦି ଯାଇକିରି ଇଦି ଆଉଛେ ପାଣି କ୍ଷତି ମନକେ ପାର ହେଇ। ଇଏ ଗୁନ୍ଦଲ ପାଣି, ରାସାୟନିକ ଦ୍ରବ୍ୟ ପାଣି ହଉଛି। ସେ ପାଣି ଯେ ଗନ୍ଧୁଛେ, ଧାନ ମନକେ ଯେତେବେଲେ ଜଗାଲା ବେଲେ ଘିଚି ଦେଲେ ପଲି ହଉଛି, ସେତେବେଲେ ସେ ପଲି ହଉଛେ, ଗନ୍ଧୁଛେ, ସଢି ଯାଉଛେ, ଜାଗା ଜାଗା ଧାନଟା ସଢି ଯାଉଛେ। ଯଦି ନଚେତ ପାଣି ଛାଡୁଥିବ, ଏନ୍ତା ହେଉଥିବା ନଚେତ ସେ ମିଲ୍ ବାଲା ବନ୍ଦ କରୁ, ପୁରା ବନ୍ଦ କରୁ।
ବରବର ବରବର କରୁଛେ ଆଉ ଦୁର୍ଗନ୍ଧ ହଉଛେ। ପାଦ ମାଡ଼ିଦେଲେ ଆଉ ପୁରା ମାଟ୍ ପୁରା କଲା ପଡି ଯାଉଛେ ପୁରା। ଆଉ କମ୍ପୁ ଭଳି ପୁରା ସେ କମ୍ଫ ଭଲିଆଟା ପୁରା ବସିଯାଇଛେ। ଖେତକେ ଢୁକବାର୍ କେ ବି ଅସ୍କଟେଇ ଯିବେ ଲୋକ, ପୁରା ଅସୁବିଧା। ଆଉ ଆସିକି ଯେଉଁ ଯେନ୍ଟା ଉଛଲିକି ପାଣିଟା ଆସୁଛେ ଖେତନୁ, ସେଟା ପୁରା ମୁଡ଼ାରେ ଢୁକିକିରି ପୁରା ବହୁତ ଖସୁ ଖୁଜୁରି ବାହାରୁଛେ। ଗଲା ବରଷରୁ ଚାଷ କଲେ ବି ମାନେ ଫସଲ ନି ହେଇପାରବାର୍, ମାନେ ଖରାପ ହେଇଯାଉଛେ।
ରାଇସ୍ ମିଲ୍ରୁ ନିର୍ଗତ ବିଷାକ୍ତ ପାଣି ଦ୍ୱାରା କେବଳ ଯେ ଚାଷ ଜମି ନଷ୍ଟ ହେଉଛି ତାହା ନୁହେଁ, ଏହି ପାଣି ଚାଷ ଜମିରୁ ଯାଇ ଗାଁରେ ଥିବା ଏକମାତ୍ର ପୋଖରୀରେ ମଧ୍ୟ ମିଶୁଛି, ଯାହା ସ୍ଥାନୀୟ ଲୋକଙ୍କ ବ୍ୟବହାର ପାଇଁ ଅନୁପଯୁକ୍ତ ହୋଇଛି। ଚାଷ ଜମିରେ ମଇଳା ପାଣି ଯୋଗୁଁ ଧାନ କଳା ପଡ଼ିଯାଉଥିବା ବେଳେ ଅଧିକ ଧାନରେ ପୋଲା ହୋଇଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଆମେ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ସେ ଏଭଳି ଅଭିଯୋଗ ପାଇନଥିବା କହିଛନ୍ତି। ନିୟମ ଅନୁସାରେ ଯଦି କାର୍ଯ୍ୟ ହେଉନଥିବ, କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ସବୁ ଅଲିଆ ଆବର୍ଜନା, କଲିଆ ପାଏନ୍ ସବୁ ଝାଣି ଦଉଛି ଆଉ ଆମର ମୁଡ଼ାଥି ଆସିକିରି ପଡୁଛି। ଆଉ ସବୁ ମଇଲା ଗାଧଲା ବେଲେ ଖସୁ ଖୁଚୁରି ବାହାରୁଛି ଆଉ ପାଏନ୍ ଦୂଷିତ ହଉଛି। ପ୍ରଶାସନ କେ ଆମେ କହିବାର୍ ଲାଗି ଚାହୁଁଛୁ ଯେ ରାଇସ୍ ମିଲ୍ ଟା ବନ୍ଦ କରୁ, ନହେଲେ ତାର ପାଏନ୍ ତାପନେ ଅଲଗା ଦି ପକଉ।
ଧାନ ଯେହେତୁ କେମିକାଲ ଜିନିଷ, ଯେହେତୁ ତାର ମୁଖ୍ୟ ଖତାଂଶଟା ଆସୁଛି, ସେଥିରେ ଧାନର କେଣ୍ଡା ବାହାରିଛି, ଧାନ ପିଲ ବହୁତ ଆସିଛି, କିନ୍ତୁ 90% ଧାନ ସବୁ ପ୍ରଡକ୍ସନ ହେଲା ବେଳକୁ 90% ଧାନ ଏ ବର୍ଷ ପୋଲ ହେଇଯିବ। ଆଗାମୀ ଦିନରେ ଯାଇକିନା ରାଇସ୍ ମିଲ୍ ବନ୍ଦ କରିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆଉ ଯେ ପର୍ଯ୍ୟନ୍ତ ତାର ନିଜର କୌଣସି ସମସ୍ୟା ସମାଧାନ ନ କରିବ, ସେ ପର୍ଯ୍ୟନ୍ତ ରାଇସ୍ ମିଲ୍ ବନ୍ଦ ରହିବ।
ତାଙ୍କର ପାଣି ଅଛି, ରାଇସ୍ ମିଲ୍ର ଯେଉଁ ପାଣିଟା ୟୁଜ୍ ହେଉଛି, ତାଙ୍କୁ ସେମାନେ ଗୋଟେ ଇଟିପି ରଖିବେ, ଇଟିପିରେ ଟ୍ରିଟ୍ କରିବେ, ଟ୍ରିଟ୍ କରିକି ତାକୁ ରିୟୁଜ୍ କରିବେ। ସେମିତି ପାରମିସନ୍ ନାହିଁ ସେମାନେ ବାହାରକୁ ଡିସଚାର୍ଜ କରିଦେବେ କି ଆଉଟସାଇଡ଼୍କୁ ପଲ୍ୟୁସନ୍ କରିବେ, ସେମିତି କିଛି ପାରମିସନ୍ ନାହିଁ। ରେଗୁଲାରଲି ଭିଜିଟ୍ କରାଉଛି, ଆଉ ଥରେ ଭିଜିଟ୍ କରେଇଦେବି। ଆପଣମାନେ କହିଲେ, ଆପଣମାନେ ଯେଉଁଟା କହିଲେ, ଆସିଲା ଗୋଟେ ଗ୍ରିଭାନ୍ସ ଆସିଲା, ପବ୍ଲିକ୍ ଗ୍ରିଭାନ୍ସ ଆସିଲେ ଆମେ ତାକୁ ଭିଜିଟ୍ କରିକି ସେଇ ଅନୁସାରେ ଆମେ ଆକ୍ସନ୍ ନେବୁ।
ବଡ଼ ଶିଳ୍ପ ଦ୍ୱାରା ପ୍ରଦୂଷଣ ଯୋଗୁଁ ସହର ଓ ଆଖପାଖ ଅଞ୍ଚଳର ଲୋକେ ଅଣନିଶ୍ୱାସୀ ହୋଇପଡ଼ିଥିବା ବେଳେ ଗ୍ରାମାଞ୍ଚଳରେ ରାଇସ୍ ମିଲ୍ କରି ଲୋକଙ୍କୁ ଶୋଷଣ କରୁଛନ୍ତି ଘରୋଇ ପୁଞ୍ଜିପତି। ଏଠି ପ୍ରଶ୍ନ ଉଠୁଛି, ମଇଳା ପାଣି ବିଶୋଧନ ନ କରୁଥିବା କମ୍ପାନୀକୁ କନସେଣ୍ଟ ଟୁ ଅପରେଟ୍ ଅନୁମତି ମିଳିଲା କିପରି? ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।